ଆଜିର ଭିଡ଼ିଓରେ ଡିସ୍କସନ୍ କରିବା ଯେଉଁଟା OSSSC ପକ୍ଷରୁ ଗୋଟେ ନୋଟିସ୍ ଆସିଲା, ଯେଉଁ MPSW mail ଆଉ ଫାର୍ମାସିଷ୍ଟ ମାନେ ଏକ୍ଜାମ୍ ଦେଇଥିଲେ। ତ ଦେଖନ୍ତୁ, ଏଠି 28/4/2025, 28/4/2025ରେ ଗୋଟେ ନୋଟିସ୍ ଆସିଲା କି ଗଞ୍ଜାମର ଜଣେ କ୍ୟାଣ୍ଡିଡେଟ୍, ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏଇଠି ଡିଟେଲ୍ ଯେଉଁ ଲେଖା ହେଇଛି କି ଏ ମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯେଉଁଟାକି ଯିବା ପାଇଁ ଏଇଟା ନୋଟିସ୍ ଗୋଟେ ଆସିଛି। ତ ଏଇଠି ଗୋଟେ, ଏଇଟା ତ ଆଗରୁ ଜାଣି ସାରିଥିବେଣି। ତ ଏଇଠି ଗୋଟେ କୋଶ୍ଚିନ୍ ଆରାଇଜ୍ ହେଉଛି, ତ ଏଇଟା ଏତେ ମାସେ ଆଫ୍ଟର, ମାନେ ଗୋଟେ ମାସ ହେଇଗଲା, ଡକୁମେଣ୍ଟ ଭେରିଫିକେସନ୍ ପରେ ବି କେମିତି ଏ ପିଲାଟାକୁ ଡାକିଲେ? ତ ଏଇଟା ଡିସ୍କସନ୍ କରିବା ଏକରେ। ଆଉ ନମ୍ବର ଦୁଇରେ ଆପଣ ଯେଉଁ ଡାଉଟ୍ କରିଛନ୍ତି କି ମେ ବି ଏଇଟା କିଛି ପାର୍ସାଲିଟି ହେଉନି ତ, ସେଇଟା ମଧ୍ୟ ଡାଉଟ୍ କ୍ଲିୟର କରିବା ଏ ଭିଡ଼ିଓରେ। ତ ଚ୍ୟାନେଲ୍ ଟିକେ ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବାକୁ ଭୁଲିବେନି। ତ ଦେଖନ୍ତୁ, ଏଇଠି ନମ୍ବର ୱାନ୍ରେ ଯଦି ଡିସ୍କସନ୍ କରିବା, ପିଲାଟାକୁ ଡାକିଲେ କାହିଁକି? ତ ଏଇଟା ଯଦି ସେଠି ଗୋଟେ ପଏଣ୍ଟ ଥିବା, ଯଦି ଆପଣ ଦେଖିଥିବେ କି ନୋଟିସ୍ କରିଥିବେ, ତ ଯାହାର ଯଦି ମେଡ଼ିକାଲ କେସ୍ ହେଇଛି କି କିଛି ଗୋଟେ ମେଜର ଯଦି କିଛି ଇସ୍ୟୁ ହେଉଛି, ପ୍ରୋବ୍ଲେମ୍ ହେଉଛି, ତ ସେ କେସ୍ରେ ସେମାନେ ରିକ୍ୱେଷ୍ଟ କରିପାରିବେ କି ଫର୍ଦର ତାଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ଦିଆଯାଉ। ତ ସେ ପଏଣ୍ଟ ପାଇଁ ଏ ପିଲାଟା ମେ ବି ତାଙ୍କୁ ଡାକି ଦେଇପାରନ୍ତି, ଯଦି କିଛି ଇସ୍ୟୁ ହେଇଥିବ, ମେଡ଼ିକାଲ ହେଇଥାଇପାରେ କି ମେ ବି ସେ ଆଉଟ୍ ଅଫ୍ ଷ୍ଟେଟ୍ ଥାଇପାରନ୍ତି। ତ ସେମିତିଆ ଗୋଟେ ରିଜନ୍ ଥାଏ ଏକରେ। ଆଉ ନମ୍ବର ଦୁଇରେ ଯେଉଁଟାକି OSSSC ପକ୍ଷରୁ ଯେଉଁଟା କି ଯେତେବେଳେ ମେରିଟ୍ ଲିଷ୍ଟ ଆସିଲା, ତ ମେରିଟ୍ ଲିଷ୍ଟ ଆସିଲା ଟାଇମ୍ରେ, ତ ସେ ଟାଇମ୍ରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ରିକ୍ୱେଷ୍ଟ କରିଥିଲେ କି ଲେଟ୍ରେ ଡକୁମେଣ୍ଟ ଭେରିଫିକେସନ୍ ହେବ କି କିଛି ଅସୁବିଧା ହେଇଛି, ତ ସେ କେସ୍ରେ ଏଠି ନୋଟିସ୍ ଗୋଟେ ଦେବାର ଥିଲା କି ଏ ରୋଲ୍ ନମ୍ବର ପିଲା ପରେ ବି ଆସିକି ଯେଉଁଟାକି ଡକୁମେଣ୍ଟ ଭେରିଫିକେସନ୍ କରିପାରିବେ। ତ ସେଇ ପଏଣ୍ଟଟା ବି ହେଲାନି, ଯେଉଁଟାକି OSSSC ର ଏଇଟା ଯେଉଁ ସିଷ୍ଟମେଟିକ୍ ହେବା କଥା ସେଇଟା ହେଲାନି ବୋଧେ, ମେ ବି ସେମିତିଆ ଲାଗୁଛି। ଆଉ ଯଦି ପରେ ଯଦି ଯେଉଁ କ୍ୟାଣ୍ଡିଡେଟ୍ ମାନେ କମ୍ପ୍ଲେନ୍ କରିଥାଇ ପାରନ୍ତି କି ଏଇ ମାନେ ମାର୍କ ଯେଉଁଟାକି ମେରିଟ୍ରେ ଯାଉଛି କି 45+ ଆସୁଛି, ତା ବାଦରେ ବି ଯଦି ତାଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯାଇନି, ତ ସେ କେସ୍ରେ ମେ ବି କନସିଡ଼ର କରିଥାଇପାରେ OSSSC। ତ ସେଇ କେସ୍ରେ ମଧ୍ୟ ଏଇଟା ଡକୁମେଣ୍ଟ ଭେରିଫିକେସନ୍ ପାଇଁ ୟାଙ୍କୁ ଡକା ହେଇଛି। ତ ଏତିକି ହିଁ ବାସ୍, ଆଉ କିଛି ନାହିଁ। ମେ ବି ଯେ ଆପଣଙ୍କର ଏଇ ଡାଉଟ୍ଟା କ୍ଲିୟର୍ ହେଇଯାଇଥିବ କି କାହିଁକି ଏତେ ଦିନ ପରେ ଡକା ହେଇଛି। ଯଦି I Hope ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲ୍ ଟିକେ ଯେଉଁ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ରହିଲା ଯେଉଁଟା final merit list, final merit list ବହୁତ ଜଲ୍ଦି ଆସିଯିବା କଥା। ଆଉ ତାର ବହୁତ ଜଲ୍ଦି ଆଉ ଆସିବ କ'ଣ, ଇଏ ତ ଏମିତି ଗୋଟେ ଗୋଟେ ଲେନ୍ଦି ପ୍ରୋସେସ୍ ଚାଲିଛି। ଯେମିତିକି MPSW female ମାନଙ୍କର ଗୋଟେ ବର୍ଷ ଲେନ୍ଦି ହେଇଥିଲା, ଦେଖାଯାଉ କେତେ ଦିନ ଭିତରେ ଆଉ ଆସୁଛି। ତ ମେ ବି ଜଲ୍ଦି ଆସିଯିବାଟା, ଆସିଗଲେ ବହୁତ ଭଲ। ବାସ୍, ଏତିକି ରହିଲି।